ପହଞ୍ଚିଲା ଶିବସେନା ବନାମ ଶିବସେନା ବିବାଦ। ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ଲାଗିଲା ରୋକ। ତତ୍କାଳ ଶୁଣାଣି ନେଇ ଦୁଇ ପକ୍ଷ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ମାମଲାର ଶୁଣାଣି ପାଇଁ ଗଠନ ହେବ ଏକ ବେଞ୍ଚ। ବଢ଼ିଲା ସଂକ୍ରମଣ, ଫେରିଲା କଟକଣା। ଭୁବନେଶ୍ୱରରେ କୋଭିଡ କଟକଣା କଡ଼ାକଡ଼ି କଲା ବିଏମ୍ସି। ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଦିନକରେ 572 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 219 ଆକ୍ରାନ୍ତ। ରୁଚିକାଙ୍କ ପରିବାର ଲୋକଙ୍କୁ ଉଠାଇ ନେଲା ପୋଲିସ। ବିଜେବି କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କଲେଜ ଗେଟ୍ ସମ୍ମୁଖରେ ଧାରଣା। ବଡ଼ଗଡ଼ ଥାନା ଘେରାଉ କଲେ ଛାତ୍ରଛାତ୍ରୀ। 10 ଦିନ ପରେ ବି ମିଳୁନି ତିନି ସିନିୟରଙ୍କ ପତ୍ତା। ଆଜି ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ରଥରେ ବିରାଜମାନ ହେବେ ଦେବାଦେବୀ। ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତ କରିବାକୁ ପ୍ରସ୍ତୁତି ହେବ ସ୍ୱତନ୍ତ୍ର ପଣା। ଆସନ୍ତାକାଲି ନୀଳାଦ୍ରି ବିଜେ। ଭେଙ୍କଟେଶ ପ୍ରସାଦଙ୍କ ବଡ଼ ବୟାନ। ସୌରଭ, ସେହୱାଗ ଓ ୟୁବରାଜ ସିଂ ଡ୍ରପ୍ ହୋଇଥିଲେ। ଖେଳାଳିଙ୍କ ରେପୁଟେସନକୁ ଦେଖି ସାମିଲ କରିବା ଠିକ୍ ନୁହେଁ। ଯିଏ ଫର୍ମରେ ଥିବେ ତାଙ୍କୁ ଟିମ୍ରେ ସ୍ଥାନ ମିଳୁ। ଏବଂ ଲଘୁଚାପ ଆଣୁଛି ବଡ଼ ବର୍ଷା। ସପ୍ତାହେ ବର୍ଷିବା ନେଇ ପୂର୍ବାନୁମାନ। 14ରୁ 16 ମଧ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।